अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ହଁ ମାନିନୀ, ଆରେ ମା, ତୁ କେମିତି ଅଛୁ ରେ?
ନାଇଁ ସମୁଦି, ମୁଁ ସୁହାସିନୀ କହୁଛି।
ଓ ନମସ୍କାର ଆଜ୍ଞା, ଆପଣ ଠିକ୍ ଅଛନ୍ତି ନା?
ହଁ, ମୁଁ ପୁରାପୁରି ଠିକ୍ ଅଛି। ଆପଣମାନେ ସମସ୍ତେ ଭଲ ଅଛନ୍ତି ନା?
ହଁ ଆଜ୍ଞା, ଆମେ ସମସ୍ତେ ଭଲରେ ଅଛୁ। ଆଚ୍ଛା, ମାନିନୀ କେମିତି ଅଛି?
ମାନିନୀ? ହଁ, ସେ ପୁରାପୁରି ଠିକ୍। ନା ନା ନା, ସେ ଠିକ୍ ନାହିଁ। ମୁଁ ସେଇଥିପାଇଁ ତ ଆପଣଙ୍କୁ କଲ୍ କଲି।
କ'ଣ ହେଇଛି ମାନିନୀର?
ମାନିନୀର ଜ୍ୱର, ମାନିନୀକୁ ଜ୍ୱର ହେଇଛି।
ଜ୍ୱର?
ହଁ, ଆପଣ ଯଦି ଥରେ ଆସି ତାକୁ ଟିକେ ଦେଖିଯାଆନ୍ତେ ନା, ତାକୁ ଟିକେ ଭଲ ଲାଗନ୍ତା। ମୁଁ ସେଇଥିପାଇଁ ଆପଣଙ୍କୁ କଲ୍ କରିଥିଲି।
ଠିକ୍ ଅଛି, ଠିକ୍ ଅଛି, ମୁଁ ଏବେ ଯାଇକି ପହଞ୍ଚୁଛି।
ଆଜ୍ଞା, ଶୀଘ୍ର ଆସନ୍ତୁ।
ଆଜ୍ଞା।
ଶାଶୁ ମା, ଆପଣ କ'ଣ ପାଇଁ ଆପଣଙ୍କ ବାବାଙ୍କୁ ଘର ଭିତରକୁ ଆସିବାକୁ ଦେଉନାହାନ୍ତି? ଆପଣ କ'ଣ ଏଜେଙ୍କ ଭଳିଆ ଏତେ ଷ୍ଟ୍ରିକ୍ଟ ହେଇଗଲେଣି? ଆଚ୍ଛା ଶାଶୁ ମା, ମୋତେ ଗୋଟେ କଥା କହିଲେ, ଆପଣଙ୍କର ଆଉ ଅଜାଙ୍କର, ମାନେ ଆପଣଙ୍କ ବାବାଙ୍କ ଭିତରେ କିଛି ଝଗଡ଼ା ହେଇଛି ନା? ଓ ନା ନା, ବୁଝିଲି, ଏବେ ବୁଝିଲି। ଆପଣଙ୍କ ବାବା ଆପଣଙ୍କ ପାଇଁ ନୂଆ ଶାଢ଼ୀ ଆଣିନାହାନ୍ତି, ସେଇଥିପାଇଁ ଆପଣ ରାଗିଛନ୍ତି।
ସାରା, ତମେ ଏସବୁ ଜାଣିକି କ'ଣ କରିବ? ତମକୁ ମୁଁ ଯେତିକି କହିଲି ତମେ ସେତିକି କର। ଯେତେ ଯାହା ହେଇଗଲେ ବି ତମେ ବାବାଙ୍କୁ ଘର ଭିତରକୁ ଆସିବାକୁ ଦବନି, ତାଙ୍କୁ ବାହାରେ ବସେଇକି ରଖିବ।
ହଁ, ଓକେ, ଠିକ୍ ଅଛି। ହେଲେ କେତେ ସମୟ?
ସାରା, ମୁଁ ତମକୁ କହିଲି ନା, ମୁଁ ତମକୁ ଯେତିକି କହୁଛି ତମେ ସେତିକି କର। କ'ଣ ପାଇଁ କାହିଁକି ଏସବୁ ପଚାରିକି ମୋତେ ଇରିଟେଟ୍ କରନି। ଇଏ ମୋର ଅର୍ଡ଼ର, ସୋ ତମେ ମୋ ଅର୍ଡ଼ରକୁ ମାନ, ବାସ୍।
ଓକେ ଶାଶୁମା, don't worry. ଯେପର୍ଯ୍ୟନ୍ତ ଆପଣ ମୋତେ ନ କହିଛନ୍ତି ସେପର୍ଯ୍ୟନ୍ତ ମୁଁ କଥା ଦେଉଛି, ଆପଣଙ୍କ ବାବାଙ୍କୁ ଘର ଭିତରୁ ଆସିବାକୁ ଦେବିନି।
ଓ ହଉ, ତାହେଲେ ତମେ ଏଠି ଛିଡ଼ା ହେଲ କ'ଣ ପାଇଁ? ଯାଅ।
ଓକେ।
ସରି ବାବା, ମୁଁ ଭାବିଥିଲି ତମେ ଯେତେବେଳେ ଆମ ଘରକୁ ଆସିବ ମୁଁ ତମର ଗ୍ରାଣ୍ଡ welcome କରିବି, ହେଲେ ସେମିତି କିଛି ନ କରି ମୁଁ ତମକୁ ବାହାରେ ବସେଇକି ରଖୁଛି। ହେଲେ ବାବା, ତମ ଝିଅ ମାନିନୀର ଏସବୁ କରିବା ପଛରେ ବହୁତ ବଡ଼ ଉଦ୍ଦେଶ୍ୟ ଅଛି। ପୁନମଙ୍କର ମଙ୍ଗଳ ହଉ ଆଉ ସେ ମିଲନ ଯେମିତି ମୋ ଭଉଣୀ ସିଦ୍ଧିକୁ ଆଉ ହଇରାଣ ନ କରୁ। ଏସବୁ କାମ ପାଇଁ ମୁଁ ଜାଣି ଶୁଣିକି ତମ ସହିତ ଅନ୍ୟାୟ କରୁଛି। ମୁଁ ଜାଣିଛି ମୋର ଏ ବ୍ୟବହାର ପାଇଁ ତମର ବହୁତ ମନ ଦୁଃଖ ହବ, କିନ୍ତୁ ବାବା, ମୋର ବିଶ୍ୱାସ ଅଛି ତମେ ଏସବୁ ସହିଯିବ। ସରି ବାବା।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।